ଯଦି ଆପଣଙ୍କୁ ଜଏଣ୍ଟରେ ବହୁତ ଦିନ ଧରି ପେନ୍ ହେଉଛି, ମେ ବି 2-3 ସପ୍ତାହରୁ ଅଧିକ ଭାବେ ପେନ୍ ହେଉଛି, ପେନ୍ ଲଗାତାର ପେନ୍ ହେଉଛି, ପେନ୍ଟି କୌଣସି ପ୍ରକାର କାମ କରିବା ଦ୍ୱାରା ବଢ଼ି ଚାଲିଛି ଏବଂ ଆପଣଙ୍କୁ ଚାଲିବାରେ ଅସୁବିଧା ହେଉଛି, ସିଡ଼ି ଚଢ଼ିବାରେ ଅସୁବିଧା ହେଉଛି, ନିଜର ନିତ୍ୟକର୍ମ କରିବାରେ ଅସୁବିଧା ହେଉଛି, ଗୋଡ଼ରେ କୌଣସି ପ୍ରକାର ବେଣ୍ଡିଂ ବା ଡିଫର୍ମିଟି ଆପଣ ଲକ୍ଷଣ କରିପାରୁଛନ୍ତି, ଗୋଡ଼ର ନର୍ମାଲ ଫଙ୍କସନ୍ ଯେତିକି ଜଏଣ୍ଟଟା ଯେଉଁଭଳି ଭାବେ ଫଙ୍କସନ୍ କରିବା କଥା ସେଇଟା ଯଦି ରେଷ୍ଟ୍ରିକ୍ସନ୍ ରହୁଛି ବା ସେତିକି ପରିମାଣରେ ଜଏଣ୍ଟଟି ଫଙ୍କସନ୍ କରୁନାହିଁ, ଏଇସବୁ ଜିନିଷ ଯଦି ଲଙ୍ଗ ଟର୍ମରେ ରହୁଛି ମାନେ ଆପଣ ନିଶ୍ଚିତ ଭାବରେ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଦେଖା କରିବା ବହୁତ ଜରୁରୀ।
ଲଗାତାର। ଓକେ, ତେବେ ସାର୍, ଆଣ୍ଠୁରେ ଡିଫର୍ମିଟି କଥା ଯୋଉ କହୁଛନ୍ତି, ଯେ ପେସେଣ୍ଟ ଥିବେ, ଯେ ଭିକ୍ଟିମ୍ ଥିବେ, ସେ ଜାଣିପାରିବେ ତାଙ୍କର ଆଣ୍ଠୁର ପୋଜିସନ ଏମିତି ଡିଫର୍ମିଟି ହେବାକୁ ଯାଉଛି କିମ୍ବା ଅଲରେଡି ସେ ଜାଣିପାରିବେ?
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ ଜାଣିପାରିବେ। ଡିଫର୍ମିଟି ହେଲା ମାନେ ଜାଣିବେ କି ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। ପେନ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଜଣଙ୍କୁ ପେନ୍ ହେଉଛି ଲଙ୍ଗ ଟର୍ମ, ଗୋଟେ ଲମ୍ବା ସମୟ ଧରି ପେନ୍ ହେଉଛି ଏବଂ ସେ କୌଣସି ପ୍ରକାର କାର୍ଯ୍ୟ ଦ୍ୱାରା ବଢୁଛି, ଫିଜିକାଲ।